ଓଡ଼ିଶାରେ 24 ବର୍ଷର ଶାସନକୁ ଲୋକେ 24 ନିର୍ବାଚନୀ ଯୁଦ୍ଧରେ ଧରାଶାୟୀ କରିଛନ୍ତି। ଅର୍ଥାତ୍ ବିଜେଡି 24 ନିର୍ବାଚନରେ ପରାଜୟ ସ୍ୱୀକାର କରିଛି। ଦଳର ଏହି ଶୋଚନୀୟ ପରାଜୟ ପରେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଦେଇଛନ୍ତି ବଡ଼ ବୟାନ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ କହିଛନ୍ତି ଯେ ଦଳର ଆନୁଷ୍ଠାନିକ ବୈଠକରେ ପରାଜୟର ତର୍ଜମା ହେବ। ସଭାପତି ନବୀନ ପଟ୍ଟନାୟକ ସମସ୍ତଙ୍କ ସହ ଅଣଆନୁଷ୍ଠାନିକ ବୈଠକ କରୁଛନ୍ତି। ଆନୁଷ୍ଠାନିକ ଭାବେ ବୈଠକ ହେଲାବେଳେ ସବୁ କଥା ଜଣାପଡ଼ିବ। ତେବେ ଯାହା ଚର୍ଚ୍ଚା ହେଉଛି, ବିଜେଡି ସୁପ୍ରିମୋ ନବୀନଙ୍କ ନୀରବତା ଓ ସଂଗଠନକୁ କ୍ରିୟାଶୀଳ ପାଇଁ ଉଦ୍ୟମ କରୁନଥିବାରୁ ଦଳୀୟ ନେତା, କର୍ମୀ ଓ ବିଧାୟକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିର୍ବାଚନରେ ପରାଜୟର କାରଣର ସମୀକ୍ଷା କରିବାକୁ ଏପର୍ଯ୍ୟନ୍ତ ଆଗ୍ରହ ଦେଖାଉନଥିବା ନବୀନ ପଟ୍ଟନାୟକଙ୍କୁ ଭରସା କରି ଆଉ ଦଳରେ ରହିବାକୁ ବିଜେଡିର ଏକ ବୃହତ୍ ଗୋଷ୍ଠୀ ଚାହୁଁନଥିବା ଚର୍ଚ୍ଚା ହେଉଛି। ତେବେ ଓଡ଼ିଶା ରାଜନୀତିରେ ବିଜେଡିର ଆଭିମୁଖ୍ୟ ଆଗକୁ କ'ଣ ହେବ, ତାହା ସମୟ କହିବ। Bureau report, mobile news 24x7।